ପ୍ରବଳ ବର୍ଷାରେ ଧୋଇଗଲା ରାସ୍ତା। ସୁବର୍ଣ୍ଣପୁର ବିନିକା ବ୍ଲକ ବାଉଁଶୁଣୀରୁ କଇନ୍ତରା ଗାଁକୁ ଯାଇଥିବା ରାସ୍ତା ଲଗାଣ ବର୍ଷାରେ ଧୋଇଯାଇଛି। ରାସ୍ତାରେ ପ୍ରାୟ 8 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ବାଉଁଶୁଣୀ, କଇନ୍ତରା, ଘଣ୍ଟୋପାଳି, ଫବସି ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତବର୍ଷ ମଧ୍ୟ ସମାନ ସ୍ଥାନରେ ଘାଇ ହୋଇଥିବା ବେଳେ ଏଥର ବି ଘାଇ ପଡ଼ିଛି। ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ପ୍ରଥମେ ତ ଦେଖିବାକୁ ଚାହିଁବୁ ସେ ସ୍ଥାନରେ ସ୍ଥିତି କଣ, କେତେ ବଡ଼ ଧରଣର ଘାଇ ହୋଇଛି ଏବଂ କୋଉ କୋଉ ଗାଁ ପ୍ରଭାବିତ ହେଲାଣି, କେତୋଟି ଗାଁରେ ପାଣି ପଶିଛି?
ଦେଖନ୍ତୁ ପୂଜା, ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ବ୍ଲକର ବାଉଁଶୁଣୀ ଏବଂ କଇନ୍ତରା ରାସ୍ତାରେ। ଏଇ ରାସ୍ତାରେ ଏବେ ଯୋଉ 6 ଦିନ ଧରି ତୁହାକୁ ତୁହା ବର୍ଷା ହେଇଥିଲା, ପାଖାପାଖି 8 ଫୁଟର ଘାଇ ସୃଷ୍ଟି ହେଇଛି, ଯେଉଁଥିପାଇଁ ଏଇ ରାସ୍ତାରେ ଯାତାୟାତ ଠପ୍ ହେଇଛି, ଲୋକେ ବିପଜ୍ଜନକ ଅବସ୍ଥାରେ ଯାତାୟାତ ହେଉଛନ୍ତି। ଯଦି କହିବା ପୂଜା, ଏଇ ରାସ୍ତାରେ ଘଟପାଲି, ଫପସି, ଯୋଉ ବାଉଁଶୁଣୀ, କଇନ୍ତରା ଆଦି ବିଭିନ୍ନ ଗାଁର ଲୋକ ଯିବା ଆସିବା କରିଥାନ୍ତି। ଏଇ ହେଉଛି ଏ ଅଞ୍ଚଳର ମୁଖ୍ୟ ରାସ୍ତା ରହିଛି। ଯେହେତୁ ପଞ୍ଚାୟତ ରାସ୍ତା ହେଲେ ଯୋଉ ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଯିବାରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଚାଷବାସ ମଧ୍ୟ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ଚାଷ ଜମି ପାଣିରେ ବୁଡ଼ି ରହିଛି ଆଉ ଏବଂ ଚାଷ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ତ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି ପୂଜା, ଇଏ ଦେଖନ୍ତୁ, ଇଏ ସେଇ ଘାଇ। ଏଇ ରାସ୍ତା ଏବେ ଘାଇ ସୃଷ୍ଟି ହେଇଛି ଆଉ ଘାଇ ସୃଷ୍ଟି ହେବାରୁ ରାସ୍ତାରେ ଯାତାୟାତ ଠପ୍ ହେଇଯାଇଛି। କେବଳ ଲୋକେ ଚାଲି ଚାଲି ଯିବା ଆସିବା କରୁଛନ୍ତି, ବାଇକ୍ କିମ୍ବା ଚାରିଚକିଆ ଗାଡ଼ି ଯାତାୟାତ କରିପାରୁନି। ଏଇ ରାସ୍ତା ଗତ ବର୍ଷ ମଧ୍ୟ ଘାଇ ସୃଷ୍ଟି ହେଇଥିଲା, ଲୋକେ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ କିଛି ଲୋକ ଅଛନ୍ତି ଯୋଉ ବାଉଁଶୁଣୀର, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ରାସ୍ତାରେ ଯାତାୟାତ କରୁଛନ୍ତି?
ଆଜ୍ଞା, ଡେଲି ଡୁଆ କରି ଘଟପାଲି, ପଇଁତରା ଆରୁ ବାଉଁଶୁଣୀ ଲୋକେ, ଚାଷୀ ଲୋକମାନେ ଆମେ ବହୁତ ଅସୁବିଧାରେ ପଡୁଛୁ। ଆରୁ ଇଟା ତ କାମ ତ ହେଇଥିଲା, ତଥାପି ଫେନ୍ ଯେନ୍ 6 ଦିନ ଯେନ୍ ପାନ୍ ବସିଗଲା ନା ଆଜ୍ଞା, ପାନ୍ର ପୁରା ଭୁସିଲି ଗଲା ସାର୍।
ତ କାଣା ଦାବି କର୍ମା ଆଜ୍ଞା?
ଆଜ୍ଞା, କାଣା ଦାବି ବୋଲେ, ଇହା ଯୋଉ ଚାଷୀମାନେ ପୁରା ବହୁତ ତକଲିଫ ପଡୁଛନ୍, ସେଟା ଗୋଟେ କୌଣସି ଗୋଟେ ଜିନିଷଟା।
ଦେଖନ୍ତୁ, ଯାହା କହୁଥିଲେ ଚାଷ ମାନେ ବିଶେଷ କରି କ୍ଷତିଗ୍ରସ୍ତ ହଉଛନ୍, କାହିଁକି ନା ଏଇ ରାସ୍ତା ଦେଇକି ସେମାନେ ସାରଠୁ ଆରମ୍ଭ କରି ଯୋଉ ଧାନ ତଳି ରହିବା ପାଇଁ ଧାନ ପହ୍ଲା ନେଇଥାନ୍ତି, ବିଶେଷ କରି ଏଇ ରାସ୍ତା ଦେଇକି ତ ଯାତାୟାତ କରିପାରୁନି। ଏପରିକି ଏଇ ରାସ୍ତା
ପ୍ରଭାବିତ ହୋଇଛି 2ରୁ 3ଟି ଗାଁ ଏବଂ ଅଞ୍ଚଳବାସୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ସମସ୍ତ ସୂଚନା।